କିଷାନ ଯୋଜନାର ଟଙ୍କା ପାଉଛନ୍ ଆଉ ସିଏମ୍ କିଷାନର ଗୋଟେ ନୂଆ ଅପଡେଟ୍ ଆସିଯାଇଛି। ଆଉ ପୋର୍ଟାଲ ଖୋଲିଲେ ଆପଣମାନେ ବି ଜାଣିପାରିବେ ଯେ ସିଏମ୍ କିଷାନର ନୂଆ ଅପଡେଟ୍ କାଣା ଆସିଛି। ଆଉ ଯେନ୍ମାନେ ବି ନୂଆ କରି ଚ୍ୟାନେଲକେ ଆସିଛ ବୋଲେ ସବସ୍କ୍ରାଇବ୍ ଆଉ ଲାଇକ୍ ଟିକେ କରିଦିଅ। ତ ସିଏମ୍ କିଷାନର ନୂଆ ଅପଡେଟ୍ ଦେଖ, ଆପଣମାନଙ୍କର ସ୍କ୍ରିନ୍ ସାମ୍ନାନେ ଯେନ୍ଟାକି ଆସିଯାଇଛି, ଯେନ୍ଟାକି ଆପଣମାନେ ବି ଦେଖିପାରୁଥିବେ। ଆଉ ସମସ୍ତେ ଚାଷୀ ଭାଇମାନେ ସିଏମ୍ କିଷାନ ପାଉଛନ୍ ବୋଲେ ନିହାତି ଭାବରେ ଦେଖବାର୍କେ ପଡ଼ବା। ତ AgriStack farmer ID mandatory form register under the CM Kisan Yojana ଲେଖୁଛେ ବେଲେ ଆପଣମାନେ ଏବେ ଯଦି ନୂଆ କରି ଅନଲାଇନ୍ କରୁଛନ୍ ବେଲେ ଦେଖ, ପୋର୍ଟାଲର ଉପରେ ବି ଲେଖାଯାଇଛି ଯେ ଆପଣମାନକେ ଏଗ୍ରିଷ୍ଟକ୍ର ଫାର୍ମର ଆଇଡିଟା ନିହାତି ଭାବରେ ଲାଗ୍ବା, ନିହେଲେ ଆପଣମାନେ ସିଏମ୍ କିଷାନ ଯୋଜନାର ଆପଣମାନେ ଯେନ୍ଟାକି ରେଜିଷ୍ଟ୍ରେସନ ନେଇ କରିପାରନ୍। ଆଉ କାଣା ହଉଥିଲା, ବିନା ଫାର୍ମର ଆଇଡି ନେ ଆପଣମାନେ ରାସନ କାର୍ଡ଼ ଦେଲେ ଯେନ୍ଟାକି ଅନଲାଇନରେ ଆପ୍ଲାଏ ହଉଥିଲା ଆଉ ସମସ୍ତଙ୍କୁ ଟଙ୍କା ମିଳୁଥିଲା। ଆସନ୍ ଜାନ୍ମା ଯେ ଆପଣମାନେ ନୂଆ କରି ସିଏମ୍ କିଷାନ ଯୋଜନା ଅନଲାଇନ୍ କରିଛନ୍ ବେଲେ ତାର ଲିଷ୍ଟଟା କେନ୍ତା କରି ଦେଖିପାରବେ, ଯେନ୍ଟାକି ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଲେବୁଲ କି ଯାହା ବି ପେଣ୍ଡିଂ ରହିଛି ବେଲେ ଲିଷ୍ଟଟା ଚେକ୍ କରିପାରବେ ଯେ ଏପ୍ରୁଭ୍ ହେଲା ନା କି ନେଇ। ସିଏମ୍ କିଷାନର ଦେଖ, ଲିଷ୍ଟଟା ଚେକ୍ କରବା ଲାଗି ହେଲେ ଡେସ୍କ୍ରିପସନ୍ ବକ୍ସ ନେ ଆମର ଲିଙ୍କଟା ଦିଆଯିବା। ତାପରେ ଆସିଯିବେ ଆଉ ଡେସ୍କଟପ୍ ମୋଡ୍କେ ଯେନ୍ଟାକି ଆପଣମାନେ ଅଫ୍ ରଖବେ। ଅଫ୍ ରଖଲା ପରେ ଇ ଥ୍ରୀ ଡଟ୍ ନେ ଇନ କ୍ଲିକ୍ କରିଦେବେ। ଇନ ଯେତେବେଲେ କ୍ଲିକ୍ କରୁଛନ୍ ବେଲେ ଇନ ଆପଣମାନେ ଦେଖିଥିବେ ଗୋଟେ ଅପସନ୍ ଅଛି, ହିତାଧିକାରୀ ତାଲିକା, ତାର ଅପସନ୍ ନେ କ୍ଲିକ୍ କରିଦେବେ। ତେନେ ଇନ ଦୁଇଟା ଅପସନ୍ ଅଛି, ପିଏମ୍ କିଷାନ ଆଉ ସିଏମ୍ କିଷାନ। ତ ଆମେ ଦେଖ, ଯେନ୍ଟାକି ସିଏମ୍ କିଷାନର ଚେକ୍ କରବା ଲାଗି ଚାହୁଁଛନ୍ ତ ତଲର ଅପସନ୍ ନେ କ୍ଲିକ୍ କରିଦେମୁ ସିଏମ୍ କିଷାନ ନେ। ଦେନ୍ ତାପରେ ଦେଖ, ଯେନ୍ଟାକି ଓପନ୍ ହେଇଯିବା। ଓପନ୍ ହେଇଗଲା ପରେ ଆପଣମାନେ ଯେନ୍ଟାକି ଦେଖ, ଇନ ପହେଲା ହେଲା ଡିଷ୍ଟ୍ରିକ୍ଟ, ତାପରେ ଆପଣମାନଙ୍କର ବ୍ଲକ, ତାପରେ ଆପଣମାନଙ୍କର ପଞ୍ଚାୟତ ଦେବାର୍କେ ପଡ଼ବା। ତ ଆମର ଡିଷ୍ଟ୍ରିକ୍ଟ ହେଲା କଳାହାଣ୍ଡି, ତ ଆମେ କଳାହାଣ୍ଡି ଡିଷ୍ଟ୍ରିକ୍ଟ ଆମେ ସିଲେକ୍ଟ କରିଦେଲୁ। ତାପରେ ଆପଣମାନଙ୍କର ଯେନ୍ ବି ବ୍ଲକ ହେଇଥିବା ବେଲେ ବ୍ଲକ ଇନ ସିଲେକ୍ଟ କରିଦେବେ। ବ୍ଲକ ସିଲେକ୍ଟ କରି ସାରିଲା ପରେ ଦେଖ, ଇନ ଆପଣମାନଙ୍କର ପଞ୍ଚାୟତ, ଯେନ୍ ବି ପଞ୍ଚାୟତ ଅଛି ବେଲେ ସେ ପଞ୍ଚାୟତ ଇନ ସିଲେକ୍ଟ କରିଦେବେ। ସିଲେକ୍ଟ କରି ସାରିଲା ପରେ ଦେଖ, ଇନ ଆପଣମାନେ କାଣା କରିବେ, ଭ୍ୟୁ ଅପସନ୍ ନେ କ୍ଲିକ୍ କରିଦେବେ। ଭ୍ୟୁ ଅପସନ୍ ନେ ଯେତେବେଲେ କ୍ଲିକ୍ କରିଛନ୍ ବେଲେ ଇନ ଦୁଇ ପ୍ରକାର ଅପସନ୍ ଆସିছে, ଗୋଟେ ହେଲା SMF ଆଉ ଗୋଟେ ହେଲା LAH। ମାନେ ଯେନ୍ଟା ପହେଲା ହେଲା ସ୍ମଲ୍ ଫାର୍ମ, ଆଉ ଯେନ୍ମାନଙ୍କର ଜମି ନେଇନା ବେଲେ, ଜମି ଭୂମିହୀନ ବେଲେ ସେମାନେ LH ନେ କ୍ଲିକ୍ କରିବେ। ତ ଆମର ଜମି ଅଛି, ତ ଆମେ ଯେନ୍ଟାକି SMF ରେ କ୍ଲିକ୍ କରମୁ। PDF ନେ କ୍ଲିକ୍ କରି ସାରିଲା ପରେ PDF download ହେବା। ତାପରେ ଆମେ ଓପନ୍ ଅପସନ୍ ନେ କ୍ଲିକ୍ କରିଦେମା। ଇନ ଯେତେବେଲେ ଓପନ୍ କରୁଛନ୍ ବେଲେ ଆପଣମାନଙ୍କର ପଞ୍ଚାୟତ ନେ ଯେତେ ବି ନୂଆ କରି ଯେନ୍ମାନେ ଅନଲାଇନ୍ କରିଛନ୍ ବେଲେ ସେମାନଙ୍କର ଲିଷ୍ଟଟା ପଲେଇ ଆସବା। ଓପନ୍ କରି ସାରିଲା ପରେ ଦେଖ, ସିରିଏଲି ଯେନ୍ଟାକି ନାଁଟା ପଲେଇ ଆସିଲା। ଆଉ ଆପଣମାନେ ଇନ ଯେନ୍ଟାକି ଗୋଟେ ଗୋଟେ ଗାଁ ହିସାବରେ ଯେନ୍ଟାକି ଚେକ୍ କରିପାରବା। ବହୁତ ସାରା ଲିଷ୍ଟ ଆସବା, ଯେନ୍ଟାକି ଆପଣମାନଙ୍କର ପଞ୍ଚାୟତ ନେ ଯେତେଟା ଗାଁ ଅଛି ବେଲେ ସବୁ ଗାଁର ଲିଷ୍ଟ ମାନେ ପଲେଇ ଆସବା। ଆଉ ଦେଖ, ଏଇ ଲିଷ୍ଟ ମାନେ ନିଜର ନାଁ ଦେଖି ପକାବେ। ଆଉ ନିହାତି ଭାବରେ ଇନ ଆପଣମାନେ ନୂଆ କରି ଯେନ୍ମାନେ ବି ଅନଲାଇନ୍ କରିଛନ୍ ବେଲେ ଇନକେ ଆପଣମାନଙ୍କର ଲିଷ୍ଟଟା ପଲେଇ ଆସବା। ତ ଏଇ ଭଳିଆ ନିଜେ ଆପଣମାନେ ଦେଖିପାରବେ ଆଉ ଆପଣମାନେ ସବୁ କିଛି ଜାଣିପାରବେ। ତ ସିଏମ୍ କିଷାନର ଗୋଟେ ଯେନ୍ଟାକି ଅପଡେଟ୍ ଥିଲା, ତ ଆପଣମାନକେ ଦେବା ଲାଗି ଚେଷ୍ଟା କରୁଛନ୍। ଆଉ ନୂଆ କରି ଅନଲାଇନ୍ କରିଛନ୍ ବେଲେ ନିହାତି ଭାବରେ ଫାର୍ମର ଆଇଡି ଆପଣମାନେ ପହେଲା କରି ଯେନ୍ଟାକି ଏଗ୍ରିଷ୍ଟକ୍ର ଫାର୍ମର ଆଇଡି ବି ବହୁତ ସାରା ଥିସି। ଏଗ୍ରିକଲଚରର ଆପଣମାନେ ଯେନ୍ଟାକି ସବୁ ପ୍ରକାର ତିନି ପ୍ରକାର ଫାର୍ମର ଆଇଡି ଅଛି। ତ ଏଇଟା ଏଗ୍ରିଷ୍ଟକ୍ର ଫାର୍ମର ଆଇଡି ଆପଣମାନେ ଅନଲାଇନ୍ କରିଦେବେ। ତାପରେ ସିଏମ୍ କିଷାନ ପୋର୍ଟାଲରେ ରେଜିଷ୍ଟ୍ରେସନ କରି କରି ଆପଣମାନେ ବି 2000 ଟଙ୍କା ପାଇପାରବେ। ଆଶା କରୁଛି ଭିଡ଼ିଓଟା ଭଲ ଲାଗିଛି ବୋଲେ ନିହାତି ଭାବରେ ଆପଣମାନେ ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ ଆଉ ନୂଆ କରି ଆସିଛନ୍ ବୋଲେ ନିହାତି ଭାବରେ ଟିକେ ସେୟାର କରିଦେବେ, ଅପଡେଟଟା ସମସ୍ତେ ଜାଣିପାରିବେ।